ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତରେ ପ୍ରଭାବ। ସେୟାର ବଜାରରେ ହାହାକାର। ସେନ୍ସେକ୍ସରେ 1353 ଅଙ୍କର ବଡ଼ ହ୍ରାସ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ଇରାନ ସହିତ ଚାଲିଥିବା ଯୁଦ୍ଧର କରାଳ ରୂପ ଏବେ ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ ପକାଇବା ଆରମ୍ଭ କଲାଣି। ଭାରତୀୟ ସେୟାର ବଜାରରେ ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ସେନ୍ସେକ୍ସ 1353 ଅଙ୍କ ହ୍ରାସ ପାଇ 77,566 ସ୍ତରରେ ବନ୍ଦ ହୋଇଥିବା ବେଳେ ନିଫ୍ଟିରେ ମଧ୍ୟ ବଡ଼ ହ୍ରାସ ପରିଲକ୍ଷିତ ହୋଇଛି। ବିଶ୍ୱ ବଜାରରେ ଲାଗି ରହିଥିବା ଅସ୍ଥିରତା କାରଣରୁ ନିବେଶକମାନେ କୋଟି କୋଟି ଟଙ୍କା ହରାଇଛନ୍ତି। କେବଳ ସେୟାର ବଜାର ନୁହେଁ, ଭାରତୀୟ ମୁଦ୍ରା ଅର୍ଥାତ୍ ଟଙ୍କାର ମୂଲ୍ୟ ମଧ୍ୟ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। ଆଜି ଗୋଟିଏ ଆମେରିକୀୟ ଡଲାରର ମୂଲ୍ୟ 92.33 ଟଙ୍କାରେ ପହଞ୍ଚିଛି, ଯାହା ଭାରତ ପାଇଁ ଏକ ଚିନ୍ତାର ବିଷୟ।
ଟ୍ରେଡରମାନଙ୍କ ପାଇଁ ବି ସମୟଟା ଭଲ ନାହିଁ, କାରଣ ମାର୍କେଟ ଯଦି ଓପନ୍ ହେଇକି ଖସିଥାନ୍ତା, ତାହେଲେ ଦୁଇ ପଇସା ବନେଇବାକୁ ମିଳିଥାନ୍ତା। ପ୍ରାୟତଃ market gap up, gap down ହେଉଛି। ତ ଶୁକ୍ରବାର ଦିନ ଯେଉଁମାନେ ପୋଜିସନ୍ ବନେଇଥିଲେ, ସେଲ୍ ସାଇଡ଼୍ରେ ପ୍ରାୟ ବନେଇଥିଲେ, ସେମାନେ ପ୍ରଫିଟେବଲ୍ ହେଇଛନ୍ତି। ବଟ୍ ଯେଉଁମାନେ ରେଗୁଲାର ଟ୍ରେଡର, ଇଣ୍ଟ୍ରାଡେ ଟ୍ରେଡ୍ କରନ୍ତି, ସେମାନେ ପୋଜିସନ୍ ସେତେ ବନେଇ ନଥିଲେ, ତ ତାଙ୍କ ହାତକୁ ସେତେ ବଡ଼ ପଇସା ଆସେନି।
ଆକାଶ ଛୁଆଁ ସୁନା ରୂପା ଦର। ସୁନା 10 ଗ୍ରାମ ମୂଲ୍ୟ 1,60,000 ପାର, ରୂପା କିଲୋ 2,90,000। ଯୁଦ୍ଧ ପ୍ରଭାବରେ ସୁନା ଓ ରୂପା ମୂଲ୍ୟରେ ଏକ ବଡ଼ ଧରଣର ବୃଦ୍ଧି ମଧ୍ୟ ଦେଖିବାକୁ ମିଳିଛି। ବିଶ୍ୱସ୍ତରୀୟ ଭୂ ରାଜନୈତିକ ଉତ୍ତେଜନା ଏବଂ ନିବେଶକଙ୍କ ମଧ୍ୟରେ ସୁରକ୍ଷିତ ସମ୍ପତ୍ତି ଭାବରେ ସୁନାର ଚାହିଦା ବଢ଼ିବା ଯୋଗୁଁ ଆଜି ସୁନା ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,63,000 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ କେଜି ପିଛା 2,90,000 ପହଞ୍ଚିଲାଣି। 2026 ବର୍ଷ ଆରମ୍ଭରୁ ସୁନା ଓ ରୂପା ମୂଲ୍ୟରେ ଅପ୍ରତ୍ୟାଶିତ ବୃଦ୍ଧି ଜାରି ରହିଛି।
ଗୋଲ୍ଡ, ସିଲଭର, ଆପଣଙ୍କର ଷ୍ଟକ୍ ମାର୍କେଟ ଯଦି ଦେଖିବା, ଷ୍ଟକ୍ ମାର୍କେଟ ବି ଆପଣଙ୍କର ଓଭରଅଲ୍ ଏଇ ସ୍ଥିତିରେ ବର୍ତ୍ତମାନ ଭୋଲାଟିଲିଟି ମଧ୍ୟରେ ଗତି କରିବ। ନିବେଶକମାନେ ବି କେୟାରଫୁଲ୍, ପ୍ୟାନିକ୍ ନ ହେବା ଦରକାର।
ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବଜାରରେ ସୁନାର ଚାହିଦା ବୃଦ୍ଧି ପାଇଛି। ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ନିଜର ସୁନା ଭଣ୍ଡାର ବୃଦ୍ଧି କରୁଥିବାରୁ ବଜାର ଉପରେ ଏହାର ପ୍ରଭାବ ପଡୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।